ଯାଜପୁର ଡୁବୁରି ବନାଞ୍ଚଳ ଅନ୍ତର୍ଗତ ଶାଳିଜଙ୍ଗା ପଞ୍ଚାୟତର ଶାସନ ଗାଁରେ ଗତକାଲି ରାତ୍ରି 9ଟା ସମୟରେ ତିନୋଟି ଭାଲୁ ଗାଁ ଭିତରକୁ ପଶି ଆସିଥିଲେ। ସେଥିମଧ୍ୟରୁ ଗୋଟିଏ ମା ଭାଲୁ ଓ ଦୁଇଟି ଛୁଆ ଭାଲୁ ଗାଁରେ ପଶି ବୁଲୁଥିବା ବେଳେ ରାତ୍ରି 9ଟା ସମୟରେ ବଳରାମ ଦାସଙ୍କ ଏକ ତାର ବାଡ଼ରେ ଫସି ଯାଇଥିଲେ। ସ୍ଥାନୀୟ ଲୋକେ ଦେଖି ସଙ୍ଗେ ସଙ୍ଗେ ଡୁବୁରି ବନ ବିଭାଗ ସହ ଯୋଗାଯୋଗ କରିଥିଲେ। ତୁରନ୍ତ ସେଠାରେ ଡୁବୁରି ବନପାଳ ଲକ୍ଷ୍ମୀଧର ନାୟକ ଓ ପୁରା ଟିମ୍ ସେଠାରେ ପହଞ୍ଚି ପ୍ରାୟ ଏକ ଘଣ୍ଟା ପରିଶ୍ରମ କରି ସୁରକ୍ଷିତ ଉପାୟରେ ଭାଲୁକୁ ସେଠାରେ ଉଦ୍ଧାର କରି ପାଖ ଜଙ୍ଗଲରେ ଛାଡ଼ିଥିବାର ଦେଖିବାକୁ ମିଳିଥିଲା। ଦେଖିବାକୁ ବାକି ରହିଲା ଆଗକୁ ଏହି ଭାଲୁ ଜନବସତି ଆଡ଼କୁ ଆସୁଛି କି ନାହିଁ, କାରଣ ଗାଁ ଭିତରେ ଭାଲୁ ପଶୁଥିବାରୁ ଗାଁରେ ଭୟର ବାତାବରଣ ହେଉଥିବା ବେଳେ ଡୁବୁରି ବନ ବିଭାଗ ଗାଁଙ୍କ କ'ଣ ପଦକ୍ଷେପ ନେଉଛି ଦେଖିବାକୁ ବାକି ରହିଲା। ଦାନଗଦିରୁ ପରମାନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।